ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏକ ଗୁଡ଼୍ ନ୍ୟୁଜ୍ ଦେବାକୁ ଯାଉଛି। ଆପଣ ହାୟର ଏଜୁକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି କି? ଆପଣ ହାୟର ଏଜୁକେସନ୍ ପଢ଼ିବା ପାଇଁ ଆପଣଙ୍କର ଅର୍ଥ ବାଧକ ସାଜୁଛି କି? ଆପଣ ତ ଜାଣିଛନ୍ତି, ଅସହାୟର ଯିଏ ସାହା ହୁଅନ୍ତି, ଗରିବର ଯିଏ ଭଗବାନ, ସିଏ ହେଉଛନ୍ତି ବଲିଉଡ଼ ସୁପରଷ୍ଟାର ସୋନୁ ସୁଦ। ଆପଣ ସୋନୁ ସୁଦ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ହଁ ବନ୍ଧୁମାନେ, ଆପଣ ଠିକ୍ ଶୁଣିଛନ୍ତି, ସୋନୁ ସୁଦ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ ମୁଁ ମିଛ କହୁନି, ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇଦେବି। ଟ୍ୱିଟର୍ ହ୍ୟାଣ୍ଡେଲ୍ ମଧ୍ୟ ଅପଡ଼େଟ୍ ଆସିଛି, ଆପଣଙ୍କୁ ମଧ୍ୟ ଦେଖାଇଦେବି। ତା ସହିତ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଦେବା ପୂର୍ବରୁ ମୁଁ ରଞ୍ଜନ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ରଞ୍ଜନ ଫର୍ you. ଆପଣ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଓକେ, ଯାହା ବି ହେଉ, ଆସନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସୋନୁ ସୁଦ ଟ୍ୱିଟର୍ ଅଫିସିଆଲ୍ ଟ୍ୱିଟର୍ ପେଜ୍ରେ ଅଛି। ଆପଣ ଦେଖିପାରୁଥିବେ, ଯେଉଁଟାକି scholarship@sonusood.me। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟିଏ ମେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ hotel management, MBBS, law, agriculture, computer application, ବହୁତ ସାରା ହାୟର ଏଜୁକେସନ୍ ପାଇଁ ସ୍କଲାରସିପ୍ ଆପଣ ଆପ୍ଲାଏ କରିପାରିବେ, ଆପଣ ଉଚ୍ଚଶିକ୍ଷିତ ହୋଇପାରିବେ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି ଆପଣ କ'ଣ କରିବା ପାଇଁ ପଡ଼ିବ। ଓକେ, ଯେଉଁଟାକି ଆପଣ 12 ସେପ୍ଟେମ୍ବରରୁ ବର୍ତ୍ତମାନ ଆସିସାରିଛି, ଯେଉଁଟାକି ସୋନୁ ସୁଦ ଯାହା କୁହନ୍ତି, "हिंदुस्तान बढ़ेगा तभी जब पढ़ेंगे सभी।" ଓକେ, ଏଇଟା କ'ଣ କରାଯିବ? ଆପଣ ଯଦି ମେଲ୍ କରିଛନ୍ତି scholarship@sonusood.me, ଆପଣ ମେଲ୍ କଲା ସମୟରେ ମୁଁ ଆସନ୍ତୁ ମେଲ୍ କରିକି ଆପଣ ଦେଖାଇ ଦେଉଛି କେମିତି ମେଲ୍ କରାଯାଏ। ପ୍ରଥମେ ଆପଣଙ୍କର ଜିମେଲ୍ ଓପନ୍ କରିବା ପାଇଁ ପଡ଼ିବ। ଜିମେଲ୍ ଓପନ୍ କଲା ପରେ ଦେଖନ୍ତୁ, ମୁଁ ମୋର ବର୍ତ୍ତମାନ ଜିମେଲ୍ ଆକାଉଣ୍ଟରେ ଅଛି। ବର୍ତ୍ତମାନ ଯେଉଁ ପ୍ଲସ୍ ଚିହ୍ନ ଆସୁଛି, ଯେଉଁ ବ୍ଲିଙ୍କିଂ କରୁଛି, ଆପଣଙ୍କୁ ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଟୁ ରହିବ scholarships@sonusood.me, subject for scholarship। ଯାହା ଆପଣ ମେଲ୍ କରିପାରିବେ, କିଛି ନାହିଁ। ମୁଁ ଯାହା ମେଲ୍ କରିଛି, ଯେଉଁଟାକି "Dear sir, I want to apply for the scholarship, okay, thanks, Ranjan Kumar Behera." Okay, ମୁଁ ବର୍ତ୍ତମାନ ଏ ମେଲ୍ଟି କରିଛି। ଆପଣ ମଧ୍ୟ ଅଲଗା କିଛି ଲେଖିପାରିବେ, ଅଲଗା କିଛି ଆହୁରି କିଛି ଲେଖିକି ବି ପଠାଇ ପାରିବେ, କିଛି ଅସୁବିଧା ନାହିଁ। ଏଇ ଯେଉଁ ମେଲ୍ ପଠାଇଲା ପରେ ଆପଣଙ୍କୁ 30 ସେକେଣ୍ଡ ଭିତରେ ଆପଣଙ୍କୁ ଗୋଟିଏ ରିପ୍ଲାଏ ମେଲ୍ ଆସିଯିବ। ଓକେ, ଇଏ ଅଟୋମେଟିକ୍ ରହୁଛି, ଆପଣ ଯାହା ବି ଲେଖିଲେ ବି ଇଏ ଅଟୋମେଟିକ୍ ଆସିଯିବ। ଓକେ, 30 ସେକେଣ୍ଡ ଭିତରେ ଏ ମେଲ୍ଟି ଆସିଯିବ। ବର୍ତ୍ତମାନ ତ ମେଲ୍ ପଠାଇ ଦେଇଛି, ଆପଣ ମଧ୍ୟ ପଠାଇ ଦିଅନ୍ତୁ, କାରଣ ବର୍ତ୍ତମାନ ସୋନୁ ସୁଦ ବର୍ତ୍ତମାନ ଭଲ ଫେସିଲିଟି ଦେଉଛନ୍ତି। ଓକେ, ହାୟର ଏଜୁକେସନ୍ କରିବା ପାଇଁ ବା ଉଚ୍ଚଶିକ୍ଷିତ ହେବା ପାଇଁ ଆପଣ କରିନିଅନ୍ତୁ। ଟିକେ ୱେଟ୍ କରିନିଅନ୍ତୁ। ମେଲ୍ ଆସିଲେ ଆପଣଙ୍କୁ ମୁଁ ଟୋଟାଲ୍ ଡିଟେଲ୍ସ ଦେଖାଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ଓକେ, ଆପଣଙ୍କୁ ଅନ୍ୟ କିଛି ଭିଡ଼ିଓ ଦେଖିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ଓକେ, ମୁଁ ବର୍ତ୍ତମାନ ରିଫ୍ରେଶ୍ କରିଦେଲା ପରେ ଦେଖନ୍ତୁ, ସ୍କଲାରସିପ୍ସ ଆସିଯାଇଛି, ଯେଉଁଟାକି "हिंदुस्तान बढ़ेगा जब तू पढ़ेगा।" ଓକେ, ଏଇ ମେଲ୍ ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ଓପନ୍ କଲି, "हिंदुस्तान बढ़ेगा जब तू पढ़ेगा।" ତା ସହିତ ଦେଖନ୍ତୁ, ଗୋଟିଏ ଲିଙ୍କ ଦିଆଯାଇଛି। ଓକେ, ଏଇ ଯେଉଁ ଲିଙ୍କଟି ଦିଆଯାଇଛି, ଏ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ସୋନୁ ସୁଦ ଅଫିସିଆଲ ତରଫରୁ ଆସିଛି, your Sonu Sood. Okay, ମୁଁ ବର୍ତ୍ତମାନ ଲିଙ୍କ ଉପରକୁ କ୍ଲିକ୍ କରିଦେଉଛି। ଲିଙ୍କ ଉପରେ କ୍ଲିକ୍ କଲା ସମୟରେ ସେ ରିଡାଇରେକ୍ଟ ହୋଇ ଆଉ ଗୋଟେ ବ୍ରାଉଜରକୁ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା "हिंदुस्तान बढ़ेगा जब तू पढ़ेगा।" ଓକେ, ଇଏ ଟୋଟାଲ୍ ଗୋଟିଏ ଫର୍ମ ଆସିଗଲା। ଏ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମ ଫିଲ୍ଅପ୍ କରିସାରିଲା ପରେ 10 ଦିନ ଭିତରକୁ ଆପଣଙ୍କୁ କଣ୍ଟାକ୍ଟ କରିନେବେ ବାଇ SMS, Bai call ଦ୍ୱାରା। ଆପଣଙ୍କୁ 10 marksheet, 12th marksheet, family income certificate ଆପଣଙ୍କୁ ଏଠି ଶୋ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରଥମେ ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ, ଆପଣଙ୍କର ନେମ୍ କ'ଣ ଅଛି। ତା ସହିତ ଆପଣଙ୍କର 10 ଡିଜିଟ୍ର ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ, ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ମେଲ୍ ID ଦେବା ପାଇଁ ପଡ଼ିବ, ଇମେଲ୍ ID। ତା ସହିତ ଆପଣଙ୍କର ଷ୍ଟେଟ୍, ଆପଣ ଯଦି ଅନ୍ୟ ଷ୍ଟେଟ୍ରେ ପଢ଼ୁଛନ୍ତି, ଆପଣ ୟେସ୍ ନୋ କରିପାରିବେ। ଓକେ, ଯଦି ଆପଣ ଆପଣଙ୍କ ଷ୍ଟେଟ୍ରେ ପଢ଼ୁଛନ୍ତି, କିଛି ନାହିଁ। ଯଦି ଅନ୍ୟ ଷ୍ଟେଟ୍ରେ ପଢ଼ୁଛନ୍ତି, ଆପଣ ୟେସ୍ ନୋ ଯାହା ଅଛି ଆପଣ ସେଇ ଅନୁସାରେ ଦେଇପାରିବେ। ସରି, ଆପଣଙ୍କର ଯେଉଁ ଷ୍ଟ୍ରିମ୍ କ'ଣ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ, କ'ଣ ଅଛି ଦେଖିନେବେ। ତା ସହିତ ଆପଣଙ୍କର ଇଏ କିଏ କଣ୍ଡକ୍ଟ କରୁଛି, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯାହା ବି ହଉ ଆପଣ ଦେଖି ନିଅନ୍ତୁ। ଆପଣଙ୍କର ପ୍ଲସ୍ ଟୁରେ, ସରି, ଆପଣଙ୍କର କେତେ ପରସେଣ୍ଟ ଥିଲା, ଓକେ, ଯାହା ବି ଦେଇଛି ଆପଣ ସେ ଭଲ ଭାବରେ ଦେଖି ନିଅନ୍ତୁ। ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ଅଛି, ଆପଣ କ'ଣ କରୁଛନ୍ତି, ଓକେ, MBA ଯାହା ବି ଆପଣ ଯେଉଁ କୋର୍ସ କରୁଛନ୍ତି, ଆପଣ ସେଇ କୋର୍ସ ଦେଇଦିଅନ୍ତୁ। ତାପରେ ଆପଣ ନେକ୍ସଟ କରିନିଅନ୍ତୁ। ନେକ୍ସଟ କଲା ପରେ ଇଏ ଫର୍ମଟି ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଆପଣଙ୍କୁ 10 ଦିନ ମଧ୍ୟରେ ଆପଣଙ୍କ ସହ କଣ୍ଟାକ୍ଟ କରିନେବେ। ଆପଣ ୱେଟ୍ କରିବା ପାଇଁ ପଡ଼ିବ। 10 ଦିନ ଭିତରେ ଆପଣ କଣ୍ଟାକ୍ଟ କରିସାରିଲା ପରେ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।